ଭାରତୀୟ କାଉଙ୍କ ବିରୋଧରେ ଯୁଦ୍ଧ ଆରମ୍ଭ କରିଛନ୍ତି କେନିଆ ସରକାର। କେନିଆ ବନ୍ୟପ୍ରାଣୀ ସେବା KWS କହିଛି ଯେ ଭାରତୀୟ କାଉ ଏକ ବିଦେଶୀ ପକ୍ଷୀ, ଯାହା ଗତ କିଛି ଦଶନ୍ଧି ଧରି ସେଠାରେ ରହୁଥିବା ଲୋକଙ୍କୁ ହଇରାଣ କରୁଛି। ତେଣୁ 2024 ଶେଷ ସୁଦ୍ଧା କେନିଆର ସମଗ୍ର ଉପକୂଳରୁ 10 ଲକ୍ଷ କାଉଙ୍କୁ ହଟାଇବାକୁ KWS ଘୋଷଣା କରିଛି। ଏହି କଳା କାଉମାନେ ଭାରତୀୟ ବଂଶୋଦ୍ଭବ ବୋଲି କୁହାଯାଉଛି। 1940 ମସିହା ବେଳକୁ ସେମାନେ ପୂର୍ବ ଆଫ୍ରିକାରେ ପହଞ୍ଚିଥିଲେ। ସେବେଠାରୁ ସେମାନଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ସେମାନେ ଆକ୍ରମଣାତ୍ମକ ହେବାରେ ଲାଗିଛନ୍ତି। କେନିଆ ସରକାର କହୁଛନ୍ତି ଯେ ଏହି ବିଦେଶୀ କାଉଙ୍କ ଯୋଗୁଁ କେନିଆର ପ୍ରକୃତ ପକ୍ଷୀଙ୍କ ସଂଖ୍ୟା ବହୁତ କମିଯାଇଛି, ଯାହାକି ସ୍କାଲି ବବଲର, ପିଡ୍ କାଉ, ମୂଷା ରଙ୍ଗର ସୂର୍ଯ୍ୟ ପକ୍ଷୀ, ବୁଣାକାର ପକ୍ଷୀ, ସାଧାରଣ ମହମ୍ବିଲ ଏବଂ ପାଣି ପକ୍ଷୀ ଆଦି ପକ୍ଷୀଙ୍କର ସଂଖ୍ୟା ସେଠାରେ କ୍ରମଶଃ ହ୍ରାସ ପାଉଛି। କାହିଁକିନା ଭାରତୀୟ କାଉମାନେ ଛୋଟ ଛୋଟ ପକ୍ଷୀଙ୍କ ଘର ନଷ୍ଟ କରିବା ସହ ସେମାନଙ୍କ ଅଣ୍ଡା ଓ ଛୁଆକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ଭାରତୀୟ କାଉଙ୍କ ଯୋଗୁଁ କେନିଆର ସାମୁଦ୍ରିକ ଅଞ୍ଚଳରେ ଏବେ ସ୍ଥାନୀୟ ପକ୍ଷୀଙ୍କ ସଂଖ୍ୟା ବହୁତ ହ୍ରାସ ପାଇଛି। ତେବେ ସେଠାକାର ସ୍ଥାନୀୟ ପକ୍ଷୀମାନେ ରାସ୍ତାଘାଟର ପୋକଜୋକକୁ ଖାଇଥାନ୍ତି, କିନ୍ତୁ ଏବେ ସେହି ପକ୍ଷୀଙ୍କ ସଂଖ୍ୟା କମୁଥିବାରୁ ସେଠାରେ ପୋକ ଏବଂ ଅନ୍ୟାନ୍ୟ କ୍ଷୁଦ୍ର ଜୀବ ଅତ୍ୟଧିକ ବୃଦ୍ଧି ପାଉଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହି କାଉମାନେ କେବଳ ପୋକଜୋକ ଖାଉଥିବା ପକ୍ଷୀଙ୍କୁ ପ୍ରଭାବିତ କରନ୍ତି ନାହିଁ, ବରଂ ସମଗ୍ର ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇଥାନ୍ତି। ତେଣୁ ସେଠାରୁ 10 ଲକ୍ଷ କାଉଙ୍କୁ ହଟାଇବା ପାଇଁ KWS ଘୋଷଣା କରିଛି।